କେଉଁଠି ଖୋଲିବ ମଦ ଦୋକାନ? ଆସନ୍ତା 4 ତାରିଖରୁ କେଉଁ ଅଞ୍ଚଳରେ ମିଳିବ ମଦ? ଲକଡାଉନ ଅବଧି ବୃଦ୍ଧି ନେଇ କେନ୍ଦ୍ରର ନୂଆ ଗାଇଡଲାଇନ ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରର ନୂଆ ଗାଇଡଲାଇନ ଅନୁସାରେ ସର୍ତ୍ତମୂଳକ ଭାବେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ରେଡ୍ ଜୋନ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ତେବେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଛି। କେନ୍ଦ୍ରର ଗାଇଡଲାଇନ ଅନୁସାରେ ସର୍ବସାଧାରଣ ସ୍ଥାନରେ ମଦ ପିଇବା ଏବଂ ଗୁଟକା, ପାନ ଆଦି ଖାଇ ହେବ ନାହିଁ। ହେଲେ ମଦ, ପାନ, ଗୁଟକା ଆଦି ଦୋକାନ କିନ୍ତୁ ଖୋଲିବ। 6 ଫୁଟର ସାମାଜିକ ଦୂରତା ରଖି ବିକ୍ରି କରିହେବ। ଗୋଟିଏ ଦୋକାନରେ 5 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ଲକଡାଉନ ପରେ ମଦ ବିକ୍ରି ବନ୍ଦ ରହିଛି। ଏକ ମାସ ମଧ୍ୟରେ ପ୍ରାୟ 400 କୋଟି ରାଜସ୍ୱ ହରାଇଛନ୍ତି ରାଜ୍ୟ ସରକାର। 2018-19 ମସିହାରେ ଅବକାରୀ ବିଭାଗ 5500 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ୱାଇନ୍ ମର୍ଚାଣ୍ଟ ଆସୋସିଏସନର ସଭାପତି ଶ୍ରୀ ପ୍ରଭାତ ଦାସ। ଶ୍ରୀ ପ୍ରଭାତ ଦାସ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲକଡାଉନ ଭିତରେ ଯେତେବେଳେ କି ତୃତୀୟ ପର୍ଯ୍ୟାୟ ଲକଡାଉନ ଦେଇ ଗତି କରିବ ଦେଶ, ସେ ମଧ୍ୟରେ ଆପଣମାନଙ୍କୁ ଆପଣଙ୍କର ବାଣିଜ୍ୟକୁ ନେଇ ଗୋଟେ ପ୍ରକାର ଆଶ୍ୱସ୍ତି ମଧ୍ୟ ଗାଇଡଲାଇନରେ ରହିଛି। ଭଲସେ ବୁଝିଛନ୍ତି ସାର୍, କ'ଣ ଗାଇଡଲାଇନ ଆପଣଙ୍କ ପାଇଁ ଅଛି, କେତେ ଆଶ୍ୱସ୍ତି ଆପଣଙ୍କ ପାଇଁ?
ଦେଖନ୍ତୁ, ଏଥିରେ ଆଶ୍ୱସ୍ତିର କୌଣସି କାରଣ ହିଁ ନାହିଁ। କାରଣ ଇଏ କରୋନା ମହାମାରୀ ଯେପରି ଭାବରେ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି, ଆମେ ସେ ଭିତରେ ମଦ ଦୋକାନଟା ଖୋଲିଗଲେ ଯେ ଆମେ ଆଶ୍ୱସ୍ତି ପାଇବୁ, ସେଇଟା ଯୁକ୍ତିଯୁକ୍ତ ମୁଁ କାହିଁ ଦେଖିପାରୁନି। ଦ୍ୱିତୀୟ କଥା ହେଲା, ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଆସିବା କଥା ତାହା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଅବକାରୀ ବିଭାଗର ନିର୍ଦ୍ଦେଶକୁ ଅପେକ୍ଷା କରିଛୁ, ସେ କ'ଣ କରୁଛନ୍ତି ତାପରେ ଯାଇ ଆମେ ଯାହା ନିଷ୍ପତ୍ତି ନେବୁ। ଏହା ସମ୍ପୂର୍ଣ୍ଣ ସରକାରଙ୍କ ଉପରେ।
ଆପଣମାନଙ୍କ ପକ୍ଷରୁ ଦାବି ଥିଲା ମଦ ଦୋକାନ ଖୋଲିବା ପାଇଁ ନା ସରକାରଙ୍କ ତରଫରୁ ଇଏ ଗୋଟିଏ ଗାଇଡଲାଇନରେ ହିଁ ଜାରି କରାଗଲା ପ୍ରଥମ ତାଙ୍କ ନିଜ ଆଡୁ ବା ସରକାରଙ୍କ ଆଡୁ ଯେ ମଦ ଦୋକାନ ଖୋଲାଯାଉ?
ନାଇଁ, ଆମ ଆଡ଼ୁ କୌଣସି ପ୍ରକାର ଦାବି ନଥିଲା ଏବଂ ଏବେ ବି ଦାବି ନାହିଁ। ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଅକ୍ଷରେ ଅକ୍ଷରେ ମାନିବୁ। ତାପରେ ଗୋଟେ କଥା ହେଉଛି, ଏଡ଼େ ବଡ଼ ବିପଦରେ ଆମେ ଦାବି କରିଥିଲେ ହାସ୍ୟାସ୍ପଦ ହେଇଥାନ୍ତୁ।
କିନ୍ତୁ କ'ଣ ସରକାର ଅନୁଭବ କଲେ ଯେ ମଦ ଦୋକାନକୁ ଖୋଲିବା ପାଇଁ ଅନୁମତି ମିଳିଗଲା, କ'ଣ ଭାବୁଛନ୍ତି?
ତେଣୁ ଆମେ ନାଇଁ, ସେମିତି କିଛି ନାହିଁ। ସବୁ ବିଜନେସ୍ ଯେହେତୁ ବର୍ତ୍ତମାନ ଖୋଲିବାର ପ୍ରକ୍ରିୟା ଆରମ୍ଭ କଲେଣି, ଆସ୍ତେ ଆସ୍ତେ ଅର୍ଥନୀତିକୁ ନଜରରେ ରଖି ଯଦି ସରକାର ନିଷ୍ପତ୍ତି ନେଉଥିବେ, ତାହା ଉପରେ କୌଣସି ପ୍ରକାର ଦ୍ୱନ୍ଦ୍ୱାତ୍ମକ ସଂଶୟ ଉପୁଜିବା ଉଚିତ ନୁହେଁ। କାରଣ ରାଜସ୍ୱ କ୍ଷତିର ପରିମାଣ ମାସକୁ ରାଜ୍ୟ ସରକାର ହରାଉଛନ୍ତି ଅବକାରୀରୁ 400ରୁ 450 କୋଟି ଟଙ୍କା। କିନ୍ତୁ 400ରୁ 450 କୋଟି ଟଙ୍କା ବଦଳରେ ମଣିଷର ଜୀବନ ହିଁ ସର୍ବପ୍ରଥମ ଏବଂ ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଅର୍ଥନୀତିକୁ ଗୁରୁତ୍ୱ ନ ଦେଇ ଜୀବନର କିପରି ସବୁଠୁ ସର୍ବନିମ୍ନ ମୌଳିକ ସୁବିଧାରେ ଲୋକମାନେ ବା ନାଗରିକମାନେ ବଞ୍ଚିପାରିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ନୀତି ପ୍ରକାଶ ହେଇନାହିଁ ଦୋକାନ ଖୋଲିବା ନେଇ।
ଠିକ୍ ଅଛି ତ ପ୍ରଭାତ ଦାସ, ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ଜାରି ହେଉଛି 7 ଏବଂ 8 ନମ୍ବରରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ଲିକର, ପାନ, ଗୁଟକା, ଟୋବାକୋକୁ ଖୋଲିବାକୁ ବା ଟୋଗା ଦୋକାନ ଖୋଲିବାକୁ ଅନୁମତି ରହିଛି, ଏଠି ଗାଇଡଲାଇନ୍ ଲେଖା ହେଇଛି। କିନ୍ତୁ ତା ପାଇଁ କିଛି କଟକଣା, ତା ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। କିନ୍ତୁ ଆପଣ ଏଥିରେ ସ୍ପଷ୍ଟ କି ଆପଣଙ୍କର ମତ ଏ ନେଇ କ'ଣ ରଖିବେ ଯେ କେଉଁ କେଉଁ ଜୋନ୍ରେ ଅନୁମତି ମିଳିବ, କେଉଁ କେଉଁ ଜୋନ୍ରେ ଅନୁମତି ମିଳିବନି?
ଦେଖନ୍ତୁ, ସର୍ବପ୍ରଥମେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍। ତାକୁ ରାଜ୍ୟ ସରକାର କେମିତି ଇମ୍ପ୍ଲିମେଣ୍ଟ କରିବେ ସେଟା ତାଙ୍କ ଉପରେ ନିର୍ଭର। ଏବଂ ଯଦି ବ୍ୟକ୍ତିଗତ ମତ ମୋ ଠୁ ନେବେ, ରେଡ୍, ଗ୍ରୀନ୍, ୟେଲୋ, ଅରେଞ୍ଜ ଏହା ସହିତ କିଛି ମାନେ ହିଁ ନାହିଁ। ଯଦି ମଦ ଦୋକାନ ବନ୍ଦ କରାଯାଉଛି, ମୋର ବ୍ୟକ୍ତିଗତ ମତ ଆହୁରି 15 ଦିନ ବନ୍ଦ କରାଯାଉ ସମ୍ପୂର୍ଣ୍ଣ। ଆଉ ଗୋଟିଏ ଜିଲ୍ଲାରେ ଖୋଲିବ ଏବଂ ତାକୁ ଲାଗିଥିବା ଗୋଟିଏ ଜିଲ୍ଲା ଖୋଲିବନି, ତାହେଲେ
ଆପଣମାନେ ସହମତି ହେବେ? ଯଦି ମଦ ଦୋକାନ ବର୍ତ୍ତମାନ ଖୋଲିବା ପାଇଁ ନ କୁହାଯାଏ ବା ଆପଣଙ୍କ ଆଡ଼ୁ କୌଣସି ପରାମର୍ଶ ଏଭଳି ରହିବ କି?
ଯେ ମଦ ଦୋକାନ ଏବେ ଖୋଲିବା ଆବଶ୍ୟକ ନାହିଁ, ନା ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଯାଉଛି ନା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଯାଉଛି?
ନା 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 ନା, ଏହା ଆବଶ୍ୟକ ନୁହଁ। ହଁ, କିଛି ଅଭ୍ୟସ୍ତ କଷ୍ଟମର ବ୍ୟସ୍ତ ହେଇପଡ଼ୁଛନ୍ତି, କିନ୍ତୁ ଆଗ ଜୀବନ ଦରକାର। ମଦ ଦୋକାନ ଖୋଲିବା ଫରରେ ମୁଁ ନୁହେଁ ବା ଆମ ତରଫରୁ କୌଣସି ପ୍ରକାର ଦାବି ଉପସ୍ଥାପନ କରାଯାଇ ନାହିଁ।
ଠିକ ଅଛି, କିନ୍ତୁ ଆପଣ ଦେଖିଥିବେ ଦେଶର ଯେଉଁ ସ୍ଥିତି, ସେଇ ସମାନ ଆକଳନ ମଧ୍ୟ ରାଜ୍ୟରେ।
କଦାପି ବି ନୁହେଁ। ଏହା
ତିନୋଟି ଜୋନ୍ରେ ଯଦି ଗ୍ରୀନ୍ ଜୋନ୍ରେ କୌଣସି ପ୍ରକାର ବିପଦ ନାହିଁ, କରୋନା ସଂକ୍ରମିତ କୌଣସି ଆଶଙ୍କା ନାହିଁ, ସେଠି ଯଦି ଅନୁମତି ମିଳେ ତାହେଲେ ଆପଣମାନେ କ'ଣ ପଦକ୍ଷେପ ନେବେ? କ'ଣ ବାର୍ତ୍ତା ରହିବ ଦୋକାନ ଖୋଲିବା ପାଇଁ, ବ୍ୟବସାୟ କରିବା ପାଇଁ? କାରଣ ରାଜସ୍ୱର ମଧ୍ୟ କଥା ଯଦି ସରକାର ଚିନ୍ତା କରୁଛନ୍ତି, ଅରେଞ୍ଜ ଜୋନ୍ରେ ମଧ୍ୟ ଖୋଲିବାକୁ ଅନୁମତି ରହିଛି ଆପଣଙ୍କ ପାଇଁ, ସେଇଥିପାଇଁ କ'ଣ ଭାବୁଛନ୍ତି ଆବଶ୍ୟକତା ଆପଣଙ୍କର ଅଛି?
ଦେଖନ୍ତୁ, ରାଜସ୍ୱକୁ ଆମେ ଯଦି ଆଖି ଆଗରେ ରଖିବା ତାହେଲେ ତ ସରକାର ନିଶ୍ଚିତ ଖୋଲିବା ଦରକାର। ଯଦି ରାଜସ୍ୱ କଥା ନେବେ, ଯଦି ଜୀବନ କଥା ରଖିବେ ତାହେଲେ ନ ଖୋଲିବା ଦରକାର, କରୋନାକୁ ଯଦି ଆଖି ଆଗରେ ରଖିବେ। ଏବଂ ଦ୍ୱିତୀୟ ପ୍ରଥମ ପ୍ରଶ୍ନଟି ହେଲା, ଗ୍ରୀନ୍ ଜୋନ୍ରେ ଦୋକାନ ଖୋଲିଲେ କୌଣସି ଅସୁବିଧା ନାହିଁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ନଗଣ୍ୟ। ଦ୍ୱିତୀୟରେ ଯଦି ଗ୍ରୀନ୍ ଜୋନ୍ଟି ଧରନ୍ତୁ ଭୁବନେଶ୍ୱରକୁ ଲାଗିଛି ଗ୍ରୀନ୍ ଜୋନ୍ ପୁରୀ ଏବଂ କଟକ, ତ କଟକ ଏବଂ ପୁରୀ, ପୁରୀ ଜୋନ୍ ଲାଗିଛି ଉତ୍ତରା ଛକ ପର୍ଯ୍ୟନ୍ତ, କଟକ ଲାଗିଛି ନଖରା ପର୍ଯ୍ୟନ୍ତ, ତ ଭୁବନେଶ୍ୱର ଲୋକ ନଖରାରୁ ଯାଇ ଆଣିବାରେ କିଛି ଅସୁବିଧା ହେବନି କି ଏପଟୁ ଉତ୍ତରା ଛକରୁ ଯାଇକି ଆଣିବାରେ କିଛି ଅସୁବିଧା ହେବନି। ତେଣୁ ମୋ କହିବା କଥା, ଯଦି ନ ଖୋଲା ଯାଉଛି ନ ଖୋଲାଯାଉ, ଆଉ 15 ଦିନ ଅପେକ୍ଷା କରାଯାଉ। ରାଜସ୍ୱ କୁ ଏତେ ତ ରାଜ୍ୟ ସରକାର ଏତେ ବହନ କଲେଣି, ଆଉ ଟିକିଏ କଷ୍ଟ ସ୍ୱୀକାର କରନ୍ତୁ ଏବଂ ଆଉ 15 ଦିନ ପର୍ଯ୍ୟନ୍ତ ଏକୁ ଗଡ଼େଇ ନିଅନ୍ତୁ। ନତୁବା ଯେଉଁ ଗାଇଡ଼ଲାଇନ୍ ଆପଣ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ତରଫରୁ ହେଉଛି, ସେ ଗାଇଡ଼ଲାଇନ୍କୁ ଅକ୍ଷରେ ଅକ୍ଷରେ ମାନି ଯଦି ଯେକୌଣସି ଦୋକାନ ବି ହେଉ, କେବଳ ଆପଣଙ୍କର ମଦ ଦୋକାନ ନୁହଁ, ୱାଇନ୍ ସପ୍ ନୁହେଁ, ପାନ ଦୋକାନ ନୁହେଁ, ଯେକୌଣସି ଦୋକାନ ବି ହେଉ, ସବୁଥିରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ନିଶ୍ଚିତ ଉଚିତ।
ଠିକ୍ ସେଇ ପ୍ରଶ୍ନ ଆପଣଙ୍କୁ ରହିବ ପ୍ରଭାତ ଦାସ, ଯେହେତୁ ହଁ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଦେଖିଥିବେ ସବୁଠି ସାମାଜିକ ଦୂରତା ପରିବା ଦୋକାନରେ ମଧ୍ୟ ବଜାୟ ରଖି ହେଉନି ସବୁ ଜାଗାରେ, କିନ୍ତୁ ମଦ ଦୋକାନରେ ଯେଉଁଭଳି ଗ୍ରାହକ କିଣନ୍ତି ସେ ଚିତ୍ର ମଧ୍ୟ ସମସ୍ତେ ଜାଣନ୍ତି। ସେହି ଜାଗାରେ ସାମାଜିକ ଦୂରତା କିଏ କାହାକୁ ବୁଝେଇବ?
ଶୁଣନ୍ତୁ, ମୋଟେ ବୁଝେଇ ହେବ ନାହିଁ ରାଜ୍ୟ ସରକାରଙ୍କୁ। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ଗୋଟିଏ ଥର ସେମାନେ ପିଇ ସାରିଲା ପରେ ଦ୍ୱିତୀୟ ଥର ଆସିଲା ବେଳେ ତାଙ୍କ ଗୋଡ଼ ଆଉ ତାଙ୍କ ହାତ ଆଉ ତାଙ୍କ ଦୂରତ୍ୱ ଏସବୁ କିଛି ନଥିବ, ସବୁ ଭୁଲି ଯାଇଥିବେ। ପ୍ରଥମ ଥର ଆସିଲା ବେଳକୁ ଜାକି ଜୁକି ସାଙ୍କୁଡ଼ି ହେଇ ଆସିବେ, କିନ୍ତୁ ଯେତେବେଳେ ରିପିଟ୍ ହେବ,
ସରକାରଙ୍କ ନିୟମ ଅନୁସାରେ ବାହାରେ ସେ ଚକର ଗାର ଟଣାଯିବ।
ରକ୍ତାକ୍ତ ସଂଘର୍ଷ ପୋଲିସ। ଦେଖନ୍ତୁ, କିଛି ଯିଏ ଥରେ ନେଇଗଲା, ଥରେ ଯିଏ ମଦ୍ୟପାନ କରିସାରିଲା ତାକୁ ସେ ଗାର ଗୁଡ଼ାକ କିଛି ଦିଶିବନି, ଅମୃତ ସେବନ ଭଳିଆ ଲାଗିବ ଆଜ୍ଞା। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ମୋ ତରଫରୁ ଅନୁରୋଧ କରୁଛି, ଆଉ 15 ଦିନକୁ ବନ୍ଦ କରିଦିଆଯାଉ। ଏହା ସାମାଜିକ ଶୃଙ୍ଖଳା ବଜାୟ ରଖିବ। ହଁ, କିଛି କଷ୍ଟମର ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି, କିନ୍ତୁ ଯେଉଁଟା ଆଗ ଦରକାର ସେଇଟା କରାଯାଉ।
ଠିକ୍ ଅଛି, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ପ୍ରଭାତ ଦାସ। ବର୍ତ୍ତମାନ ସହରରେ ମଧ୍ୟ କିଛି ମାତ୍ରାରେ ଯଦି ପୋଲିସ ଯେଉଁ ମାତ୍ରାରେ କଟକଣା ଜାହିର କରୁଛି, ଅଟକେଇ ପଚାରୁଛି, ତାହା ବୋଧହୁଏ କୌଣସି ନା କୌଣସି ଜାଗାରେ ସମ୍ଭବ, କିନ୍ତୁ ଗ୍ରାମାଞ୍ଚଳର ଦୃଶ୍ୟ କିଏ କାହାକୁ ଏଠି ଅଟକେଇବ? କ'ଣ ବାର୍ତ୍ତା ଦେବେ ଯଦି ବ୍ୟବସାୟ କରିବେ ବା ସରକାରଙ୍କ ଗାଇଡଲାଇନ୍ ଯଦି ଆପଣମାନଙ୍କୁ ମାନିବାକୁ ପଡ଼େ, ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କ ଜାଣିବାକୁ ଚାହିଁବି ଯେ କ'ଣ କରିବାକୁ ପଡ଼ିବ, କ'ଣ ବାର୍ତ୍ତା ଦେବେ ଆପଣଙ୍କ ବ୍ୟବସାୟୀ ଭାଇମାନଙ୍କୁ?
ଶୁଣନ୍ତୁ, ନା ଥିବ ବାଉଁଶ ନା ବାଜିବ ବଂଶୀରି, ମୋଟେ ଦୋକାନ ଖୋଲା ନଯାଉ। ଆପଣ ଯେଉଁ ପ୍ରଶ୍ନଟି କରିଲେ, ଗ୍ରାମାଞ୍ଚଳ ଆହୁରି ସାଂଘାତିକ। ସେ କହିବେ ଯେ ଆମର ଏପଟେ କିଛି ନାହିଁ, ତେଣୁକରି ଆମେ କିଛି ଇଏ ସାମାଜିକ ଦୂରତ୍ୱ ରକ୍ଷା କରିବୁନୁ। ହେଲେ ଅରେଞ୍ଜ ଜୋନ୍ରେ, ରେଡ଼୍ ଜୋନ୍ରେ ତ ଲୋକ ଟିକେ ମାନିବେ, ଭୟ କରିବେ, କିନ୍ତୁ ଯେଉଁଠି ଗ୍ରୀନ୍ ଜୋନ୍ ସେ କହିବେ ଆମ ଏରିଆରେ କିଛି ନାହିଁ, ଆମେ କାହିଁକି ଆଜ୍ଞା ମାନିବୁ, ଆମକୁ ମାସ୍କ ପିନ୍ଧିବାକୁ କିଛି ଦରକାର ନାହିଁ। ତ କେତେ ଲୋକଙ୍କୁ ଆପଣ ବୁଝେଇବେ? ଆଉ 15 ଦିନ ବନ୍ଦ କରିଦେଲେ ସରକାରଙ୍କର ଯଦି 200 କୋଟି ଲସ୍ ହେଇଯିବ, ହେଇଗଲେ ହେଇଯିବ, ଗୋଟେ ଜୀବନ ଚାଲିଗଲେ 200 କୋଟି ପଳେଇବ ଆଜ୍ଞା। ତେଣୁ ମୋ ତରଫରୁ ଅନୁରୋଧ, ଆଉ 15 ଦିନ ଖୋଲା ନଯାଉ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଭାତ ଦାସ ଖୋର୍ଦ୍ଧା ୱାଇନ୍ ମର୍ଚାଣ୍ଟ ଆସୋସିଏସନର ସଭାପତି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।